Good evening. କେମିତି ଅଛନ୍ତି? ଭଲ ଥିବେ ତ ନିହାତି। ଗ୍ୟାରେଣ୍ଟେଡ୍ ଇକୋନୋମିକ୍ସରେ ଏକଦମ ଭଲ, ଗ୍ୟାରେଣ୍ଟେଡ୍ ପ୍ରମିସ୍ ମୁଁ କରୁଛି, ଯଦି ଆପଣମାନେ ଚାହିଁବେ ତ। ପୂର୍ବ କ୍ଲାସ୍ରେ ଆମେ ଡିମାଣ୍ଡ ପଢ଼ିଥିଲେ, ଚାହିଦା ଆମେ ପଢ଼ି ସାରିଛେ ଅଲରେଡ଼ି। କାହାକୁ ଡିମାଣ୍ଡର ଉପାଦାନ ମାନ ଏବଂ ଲ ଅଫ୍ ଡିମାଣ୍ଡ, ଚାହିଦା ସୂତ୍ର ଅଲରେଡ଼ି ଆଲୋଚନା କରିସାରିଛନ୍ତି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ଦେଖିପାରିବେ। ଆଉ ଆପଣ ଯଦି କିଛି ମନେ ଡାଉଟ୍ ଆସେ, ତାହେଲେ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟରେ ଭରି ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଜି ଆମେ ପଢ଼ିବା ଚାହିଦା, ଅଲରେଡ଼ି ଦେଖି ସାରିଛେ। ଆଜି ଆମେ ପଢ଼ିବା ଦରର ସ୍ଥିତିସ୍ଥାପକତା, ସରି, ଚାହିଦାର ସ୍ଥିତିସ୍ଥାପକତା, elasticity of demand। Elasticity of demand, ଚାହିଦାର ସ୍ଥିତିସ୍ଥାପକତା ଆମେ ପଢ଼ିବା। ତା ପୂର୍ବରୁ ଖାଲି ମୁଁ ଆଲୋଚନା କରିଦେଉଛି। ଡିମାଣ୍ଡ ଯେତେବେଳେ ପଢ଼ିଥିଲେ, ସେତେବେଳେ ଡିମାଣ୍ଡର ଚାହିଦାର ସୂତ୍ର ଥିଲା, ଯଦି ପ୍ରାଇସ୍, ପ୍ରାଇସ୍ ମାନେ ଦର, ଦ୍ରବ୍ୟର ଦର ଯଦି ବୃଦ୍ଧି ପାଉଛି, ତା ଡିମାଣ୍ଡ, ଚାହିଦା ହ୍ରାସ ପାଉଛି ଏବଂ ଦ୍ରବ୍ୟର ଦର ଯଦି ହ୍ରାସ ପାଉଛି, ଚାହିଦା ବୃଦ୍ଧି ପାଉଛି। ଏଇଟା ଆମେ ପଢ଼ିଥିଲେ ପୂର୍ବ କ୍ଲାସରେ। ଆଜି ଆମେ ପଢ଼ିବା ଚାହିଦାର ସ୍ଥିତିସ୍ଥାପକତା। ସ୍ଥିତିସ୍ଥାପକତା କହିଲେ କ'ଣ ବୁଝ ଏବଂ ଡିମାଣ୍ଡ ବାହାରି ସାରିଲା ପରେ ପୁଣି କ'ଣ ପାଇଁ ଅର୍ଥଶାସ୍ତ୍ର ଯେଉଁମାନେ ଅଛନ୍ତି, ସେମାନେ କ'ଣ ପାଇଁ ସ୍ଥିତିସ୍ଥାପକତା ବାହାର କଲେ? ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। ଇଲାଷ୍ଟିସିଟି କହିଲେ ଏକ ସମ୍ପ୍ରସାରଣ, ସଂକୁଚିତ। ଇଲାଷ୍ଟିକ୍ ଆମେ ଯେମିତି ଗୋଟେ ରବରକୁ ଏମିତି ଟାଣିଦେଲେ ସେ ସମ୍ପ୍ରସାରଣ ଏବଂ ଛାଡ଼ିଦେଲେ ସେ ପୁଣି ସଂକୁଚିତ ହୋଇଯାଏ, ଠିକ୍ ସେମିତି ଚାହିଦା ବା ଡିମାଣ୍ଡ କିଛି ସମୟରେ, କିଛି ସମୟ ଅଛି, ତାର ଏକ ନିର୍ଦ୍ଦିଷ୍ଟ ସମୟ ଅଛି, ଯେଉଁ ସମୟରେ ସେ ସଂକୋଚନ କମିଯାଏ ଏବଂ ବଢ଼ିଯାଏ। ଆଜି ଆମେ ସେଇଟା ଜାଣିବା, ସଂକୋଚନ, ସମ୍ପ୍ରସାରଣ। ସ୍ଥିତିସ୍ଥାପକତା କହିଲେ କ'ଣ? ଆମେ ଜାଣିଛେ ଚାହିଦା ସୂତ୍ର, ଦର ବଢ଼ିଲେ ଚାହିଦା ହ୍ରାସ ହୁଏ, ଦର କମିଲେ ଚାହିଦା ବୃଦ୍ଧି ପାଏ, ଜାଣିଛୁ। କିନ୍ତୁ ଆଜି ଆମେ ଜାଣିବା ସ୍ଥିତିସ୍ଥାପକତା କହିଲେ ଯେଉଁ ଦରଟା, ଦ୍ରବ୍ୟର ଦର ବା ପ୍ରାଇସ୍, ଦର ହ୍ରାସ ହେଲେ ଚାହିଦା ବୃଦ୍ଧି ହୁଏ, କେଉଁ ଅନୁପାତରେ ବୃଦ୍ଧି ହୁଏ? ମନେକର ଦ୍ରବ୍ୟର ଦରଟା ଯେଉଁ ଅନୁପାତରେ ହ୍ରାସ ହେଲା, ତାର ଚାହିଦାଟା କେଉଁ ଅନୁପାତରେ ବୃଦ୍ଧି ହେଲା, ସେଇଟା ଜାଣିବା ପାଇଁ ଦର ସ୍ଥିତିସ୍ଥାପକତା ନିର୍ଦ୍ଧାରିତ କରାଗଲା। ବୁଝିଲା? ବୁଝିଲା? କ'ଣ ବୁଝିଲା ନା, ଚାହିଦା ସୂତ୍ର କହୁଛି ଦ୍ରବ୍ୟର ଦର ହ୍ରାସ ହେଲେ ଚାହିଦା ବୃଦ୍ଧି ପାଇବ। କିନ୍ତୁ ଚାହିଦାର ସ୍ଥିତିସ୍ଥାପକତା କହୁଛି, କ'ଣ କହୁଛି ନା, ଦ୍ରବ୍ୟର ଦର ଯେଉଁ ଅନୁପାତରେ ହ୍ରାସ ପାଇଲା, କେଉଁ ଅନୁପାତରେ ହ୍ରାସ ପାଇଲା ଆଉ ଚାହିଦାଟା କେଉଁ ଅନୁପାତରେ ବୃଦ୍ଧି ହେଲା। ମନେକର ଜଣେ ବ୍ୟକ୍ତିଙ୍କର, ମନେକର ଜଣେ, ଉଦାହରଣ ଦେଇ କହୁଛି, ମନେକର ଜଣେ ବ୍ୟକ୍ତିଙ୍କର ଯେତେବେଳେ ଦର, ମାନେ ସରି, ଗୋଟେ ଦ୍ରବ୍ୟର ଦର ଯେତେବେଳେ ଥିଲା 10 ଟଙ୍କା, ଜଣେ ବ୍ୟକ୍ତି ପାଖ ସେଇ ଦ୍ରବ୍ୟର ଚାହିଦା ଥିଲା ପାଞ୍ଚଟି, ଲୋକମାନେ ପାଞ୍ଚଟି କିଣୁଥିଲେ ଯେତେବେଳେ ସେ ଦ୍ରବ୍ୟର ଦର ଥିଲା 10 ଟଙ୍କା। ଯେତେବେଳେ ସେ ଦ୍ରବ୍ୟର ଦର ହ୍ରାସ ପାଇକି 5 ଟଙ୍କା ହେଇଗଲା, ସେତେବେଳେ ସେ ବ୍ୟକ୍ତିମାନେ କିଣିଲେ 10ଟି କିଣିଲେ। ସେ ଯେଉଁ 5ରୁ 10କୁ ବୃଦ୍ଧି ପାଇଲା, ସେ ଯେଉଁ ଉପାଦାନ, ମାନେ ସେ ଯେଉଁ ଅନୁପାତ, ସେଇ ଅନୁପାତ ହେଲା ଚାହିଦାର ସ୍ଥିତିସ୍ଥାପକତା ହେଲା। ଏବେ ଆମେ ଉଦାହରଣ ଦେଇ ବୁଝିବା। ଉଦାହରଣ ସ୍ୱରୂପ ସେ ଯେଉଁ ସ୍ଥିତିସ୍ଥାପକତା, ଯେତେବେଳେ ଗୋଟେ ଦ୍ରବ୍ୟର ଦର 10 ଟଙ୍କା ଥିଲା, ସେଇ ଦ୍ରବ୍ୟର ଦର ଯେତେବେଳେ 10 ଟଙ୍କା ଥିଲା, ସେଇ ଦ୍ରବ୍ୟର ଚାହିଦା ଦୁଇଟି ଥିଲା। ମାନେ ଯେତେବେଳେ 10 ଟଙ୍କା ଥିଲା ସେ ଦରଟି, ତାକୁ ଲୋକମାନେ କିଣୁଥିଲେ ଦୁଇଟି। କେତୋଟି? ଦୁଇଟି। ଯେତେବେଳେ ସେଇ ଦ୍ରବ୍ୟଟା ଦରଟା ହ୍ରାସ ପାଇଲା 5 ଟଙ୍କାକୁ, କେତେ ଟଙ୍କାକୁ ନା 5 ଟଙ୍କାକୁ ହ୍ରାସ ପାଇଲା, ତାର ଚାହିଦା, ତାକୁ ଲୋକମାନେ କିଣିଲେ ପାଞ୍ଚଟି। ମାନେ ଏଇ ଯୋଉ ଆମେ ତ ଜାଣିଥିଲେ ଖାଲି ଚାହିଦା ସୂତ୍ରରେ ଖାଲି ଦର ବଢ଼ିଲେ ଚାହିଦା ହ୍ରାସ ପାଇବ। ଆଜି ମାନେ ଏଥିରେ ଆମେ ଜାଣିବା କେଉଁ ଅନୁପାତରେ ହ୍ରାସ ପାଇଲା। ଏ ଅନୁପାତ ମାନେ ଏଠି କେତେ? 10 ଟଙ୍କାରୁ 5କୁ ହ୍ରାସ ପାଇଲା, 5 ହ୍ରାସ ପାଇଲା। ଏଠି ଚାହିଦା କେତେ ବଢ଼ିଲା? 3 ବଢ଼ିଲା। 3 ବଢ଼ିଲାନି, ଏଇଟା ଯୋଉ ଏଠି 5 ହ୍ରାସ ପାଇଲା, ଏଠି 3 ବଢ଼ିଲା, ଏଇ ଯୋଉ ଅନୁପାତଟା ହେଲା ଚାହିଦା ସ୍ଥିତିସ୍ଥାପକତାର ବିଷୟବସ୍ତୁ। ଚାହିଦାର ସ୍ଥିତିସ୍ଥାପକତା ପାଞ୍ଚ ପ୍ରକାର। ପାଞ୍ଚ ପ୍ରକାର ଚାହିଦା ସ୍ଥିତିସ୍ଥାପକ ଦେଖାଯାଏ। ପ୍ରଥମେ ହେଲା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା, ତାପରେ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା, ତାପରେ ଚାହିଦାର ଏକକ ସ୍ଥିତିସ୍ଥାପକତା, ତାପରେ ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା, ତାପରେ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। ଏବେ ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା। ପାଞ୍ଚ ପ୍ରକାର ସ୍ଥିତିସ୍ଥାପକ ଚାହିଦାର ସ୍ଥିତିସ୍ଥାପକ ଦେଖାଯାଏ, ଗୋଟେ ଗୋଟେ ଡିସ୍କସନ୍ କରିବା। ଏକଦମ ବୁଝିଯିବେ, କିଛି ବି ପ୍ରୋବ୍ଲେମ୍ ହେବନି। ଖାଲି ଟିକେ ମନ ଦେଇକି ଶୁଣନ୍ତୁ, ଆରାମ ହେଇଯିବ ଗୋଟେ ଆରାମ। ଏବେ ଆମେ ପ୍ରଥମେ ବାହାର କରିବା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା। ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କହିଲେ କ'ଣ ବୁଝ? ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କହିଲେ ଏଇଟା ଏକଦମ ଇଜି, କିଛି ବି କଷ୍ଟ ନାହିଁ, କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ, ଆପଣ ଟିକେ ମନେ ରଖନ୍ତୁ। ଏଇଥିରେ କମ୍ପଲସରି ସର୍ଟ କୋଶ୍ଚିନ୍ ଆସିବ, ଲଙ୍ଗ କୋଶ୍ଚିନ୍ 3 ମାର୍କିଆ ମଧ୍ୟ ନିହାତି ଆସିବ, ଗ୍ୟାରେଣ୍ଟେଡ୍। ହେଲା କି? ପୁରା ଏକଦମ କେୟାରଫୁଲ୍ ସହିତ ଏଇଟା ଯଦି ନ ବୁଝିପାରିବେ, ଚାହିଦା ଟୋଟାଲ ବୁଝିପାରିବେ ନାହିଁ। ହେଲା କି? କେୟାରଫୁଲ୍ ସହିତ ବୁଝନ୍ତୁ। ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କହିଲେ କ'ଣ ବୁଝ? ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କହିଲେ ଏମିତି ଗୋଟେ ସିଚୁଏସନ୍ ଆସିବ ଯେଉଁଥିରେ ଦର ଯେକୌଣସି ଦରର ବଜାରରେ ଦରରେ ଯେକୌଣସି ପରିବର୍ତ୍ତନ ହେଲେ ମଧ୍ୟ ଚାହିଦାରେ କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ। ଆମେ ଜାଣିଛେ ଦର ବୃଦ୍ଧି ହେଲେ ଚାହିଦା ହ୍ରାସ ହୁଏ କି ଦର ହ୍ରାସ, କିନ୍ତୁ ଏମିତି ଗୋଟେ ପରିବର୍ତ୍ତନ, ଏମିତି ଗୋଟେ ଦ୍ରବ୍ୟ ଅଛି ଯେଉଁ ଦ୍ରବ୍ୟର ଦରରେ ଯେତେ ପରିବର୍ତ୍ତନ ହେଉ, କମୁ କି ବଢ଼ୁ, ସେ ଦ୍ରବ୍ୟରେ ଚାହିଦାରେ କୌଣସି ପରିବର୍ତ୍ତନ ହେବ ନାହିଁ। ସେୟାକୁ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କୁହନ୍ତି। ବୁଝିପାରିଲ? ଆମେ ଜାଣିଲେ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କହିଲେ କ'ଣ ବୁଝାଯାଏ ନା, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କହିଲେ ଦ୍ରବ୍ୟର ଦରରେ ଯେକୌଣସି ପରିବର୍ତ୍ତନ ହେଲେ ମଧ୍ୟ ଚାହିଦାରେ କୌଣସି ପରିବର୍ତ୍ତନ ଘଟେ ନାହିଁ, ସେ ଦ୍ରବ୍ୟଟି କ'ଣ? ଏମିତି କୌଣସି ଦ୍ରବ୍ୟର ଭାବି ଦେଖିବା, ଭାବି କହିଲେ କ'ଣ କହିପାରିବେ? କହୁଛି, ମୁଁ କହୁଛି, ଶୁଣନ୍ତୁ। ଦେଖନ୍ତୁ, ଏମିତି ଗୋଟେ ଏଥିରେ EP, elasticity of price, ଏଇ କ୍ଷେତ୍ରରେ ଜିରୋ ହବ। ଏ କ୍ଷେତ୍ରରେ ତାର ମୂଲ୍ୟ କେତେ? ଜିରୋ। ମନେ ରଖନ୍ତୁ, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କହିଲେ ଦ୍ରବ୍ୟର ଦର। ଆମେ ଗୋଟେ ରେଖାଚିତ୍ର ମାଧ୍ୟମରେ ବୁଝିବା। ଏଇଠି ମୁଁ ନେଇଛି ଗୋଟେ ରେଖାଚିତ୍ର, ଯୋଉଠି ଓ ଏକ୍ସ ଅକ୍ଷରେଖା ନେଇଛି ଚାହିଦାର ପରିମାଣ ଏବଂ ଓ ୱାଇ ଅକ୍ଷରେଖା ନେଇଛି ଦର, ହେଲା କି? ଏପଟେ ଦର ଅଛି। ଦେଖ, ଦର ଥିଲା OP, OP1, ଏଇଟା ଓ କ୍ୟୁ, ହେଲା କି? ଚାହିଦା ରେଖା ଡି ଆଉ ଡି, ଡି ହେଲା ଚାହିଦା ରେଖା। ଚାହିଦା ରେଖା ଯେତେବେଳେ ଓ ପି ଥିଲା ଦର, ଦ୍ରବ୍ୟର ଦର ଥିଲା ଓ ପି, ଚାହିଦା ମଧ୍ୟ ସେଇଠି, ସେଇ ଯୋଉ ଥିଲା ସେଇଠି। ଯେତେବେଳେ OP1କୁ ହ୍ରାସ ପାଇଲା, ସେତେବେଳେ ଚାହିଦା ମଧ୍ୟ ସେଇଠି। ମାନେ ଦ୍ରବ୍ୟର ଦରରେ ଯେକୌଣସି ପରିବର୍ତ୍ତନ ହେଲେ ମଧ୍ୟ ଚାହିଦାରେ କୌଣସି ପରିବର୍ତ୍ତନ ହେଉନାହିଁ। ସେଥିପାଇଁ ଏ କ୍ଷେତ୍ରରେ ଚାହିଦା ରେଖା କ'ଣ? ଚାହିଦା ରେଖା ଏ ଓ ଏକ୍ସ ଅକ୍ଷ ପ୍ରତି ଉଲମ୍ବ ଥାଏ। ଉଲମ୍ବ ମାନେ ଉଲମ୍ବ, ଲମ୍ବ ଆକାରରେ ଥାଏ, ବୁଝିପାରିଲ? ଏଇଟା କୋଉ କ୍ଷେତ୍ରରେ ନା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ। କେବଳ ଏହାର ଉଦାହରଣ ହେଉଛି ଲୁଣ। ଲୁଣ ଗୋଟେ ଅତ୍ୟାବଶ୍ୟକ ଦ୍ରବ୍ୟ, ଯେଉଁ କ୍ଷେତ୍ରରେ ଦେଖ, ବଜାରରେ ଲୁଣ ଯେତେ ଦାମ ବଢ଼ିଯାଉ କି ଯେତେ କମୁ କି ଯେତେ ଯେତେ କମିଗଲେ ମଧ୍ୟ, ଆମର ମନେକର ଲୁଣଟା ଗୋଟେ ପ୍ୟାକେଟ୍ ଦରକାର, ଆମେ କ'ଣ 10 ପ୍ୟାକେଟ୍ ଆଣିକି ରଖିଦେଉଛେ, ଷ୍ଟକ୍ କରି ରଖୁଛେ? ନାଇଁ। ଆମର ଯେତିକି ଯଦି ଯେତେ ବି 10 5 ଟଙ୍କାଟେ ବି ହେଇଯାଏ, ଆମେ ଯେତିକି ଦରକାର ସେତିକି ଆଣିଛେ। ଯଦି ଲୁଣ ଯଦି 100 ଟଙ୍କା ବି ହେଇଯାଏ, ତାହେଲେ ଆମେ କ'ଣ କରୁଛେ? ତା ଖାଉଛେ ନା ଖାଉଛେ? ବନ୍ଦ କରୁନି। ଲୁଣଟା ସେମିତି ଏକ ଅତ୍ୟାବଶ୍ୟକ ଦ୍ରବ୍ୟ, ଯେଉଁଟାକି ତାର ବଜାର ଦର ଯେତେ ବଢ଼ୁ କି କମୁ, ଚାହିଦା ଯେତିକି ଥିଲା ସେତିକି। ଆମେ ଯେଉଁ ମାତ୍ରା କିଣୁଥିଲେ ସେଇ ମାତ୍ରା କିଣିବା, ତାକୁ ବନ୍ଦ କରିବାନି କି ଆମେ ଅଧିକା କିଣିବା ନାହିଁ, ହେଲା କି? ଏ କ୍ଷେତ୍ରରେ ଇଲାଷ୍ଟିସିଟି ଅଫ୍ ପ୍ରାଇସ୍ ହେବ ଜିରୋ। ମନ ଦେଇକି ବୁଝନ୍ତୁ। ଯୋଉଠି ନ ବୁଝିପାରିବେ ମୋତେ କହିବେ, କମେଣ୍ଟରେ କୁହନ୍ତୁ, ମୁଁ ଆଉ ଥରେ ରିପିଟ୍ କରିବି, ନୋ ପ୍ରୋବ୍ଲେମ୍, ଆରାମରେ ମୁଁ କହିଛି, ହେଲା କି? ୟାକୁ ମୋର ଦୁଇଟା କ୍ଲାସ୍ରେ ଆମେ ସାରିବା, କିନ୍ତୁ ଭଲସେ ବୁଝିବା। ଇଲାଷ୍ଟିସିଟି ଅଫ୍ ପ୍ରାଇସ୍ ବୁଝିଲେ? ପ୍ରଥମତଃ ଦ୍ରବ୍ୟର ଦରରେ, ଏ ଦେଖ, ଦ୍ରବ୍ୟର ଦରରେ ଏଇଠି ଏତିକି ପରିବର୍ତ୍ତନ ହେଇଛି, କିନ୍ତୁ ଚାହିଦାରେ ଟୋଟାଲ ପରିବର୍ତ୍ତନ ହେଇନି। ଚାହିଦା ଯୋଉଠି ଥିଲା ସେଇଠି, ବୁଝିପାରିଲ? ଦ୍ରବ୍ୟର ଦରରେ ଯେକୌଣସି ପରିବର୍ତ୍ତନ ହେଲେ ମଧ୍ୟ ଚାହିଦାରେ କୌଣସି ପରିବର୍ତ୍ତନ ହେଇନି। ଏଇଠି ଓ ପି ରୁ OP1କୁ ଦର ଖସିଛି, କିନ୍ତୁ ଚାହିଦା ଯୋଉଠି ଥିଲା ସେଇଠି। ଚାହିଦା ଓ ଡି ଅଛି, ଡି ଡି ହେଲା ଆମର ଚାହିଦା ରେଖା। ଏଇଟା ମନେ ରଖିଥିବ, କୋଶ୍ଚିନ୍ ଆସିବ, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ଇପି ର ଚାହିଦାର ମୂଲ୍ୟ କେତେ? ଇପି ର ମୂଲ୍ୟ ହେଲା ଜିରୋ। ଏ କ୍ଷେତ୍ରରେ ଇଲାଷ୍ଟିସିଟି ଅଫ୍ ପ୍ରାଇସ୍ ବା ଚାହିଦାର ସ୍ଥିତିସ୍ଥାପକତା ଜିରୋ ଏବଂ ଡିମାଣ୍ଡ ରେଖା ଓ ଏକ୍ସ ରେଖା ପ୍ରତି ଉଲମ୍ବ। ବୁଝିଗଲା? କ୍ଲିୟର? ତ ବୁଝିବାର କ'ଣ ଅଛି? ଆରାମରେ ବୁଝିବେ। ଆପଣ ତ ସେତିକି ନିହାତି ଥିବେ, ନିହାତି ବୁଝିବେ। ଦେଖନ୍ତୁ, ବୁଝିପାରିଲ? ଆରାମରେ। ଆଉ ଥରେ ମୁଁ କହିଦେଉଛି, ଅସ୍ଥିତିସ୍ଥାପକ ଚାହିଦା କହନ୍ତି ଏଇଟା ନା ବଜାରରେ ଦ୍ରବ୍ୟର ଦରରେ ଯେକୌଣସି ପରିବର୍ତ୍ତନ ହେଲେ ମଧ୍ୟ ଚାହିଦାରେ କୌଣସି ପରିବର୍ତ୍ତନ ଘଟେ ନାହିଁ। ଏହାର ଲୁଣ କେବଳ ଅତ୍ୟାବଶ୍ୟକ ଦ୍ରବ୍ୟ, ଯୋଉଟାକି ଲୁଣ। ଲୁଣ ହିଁ ଏହାର କେବଳ ଏକ ଉଦାହରଣ, ବିରଳ ଉଦାହରଣ ଲୁଣ। ବାସ୍, ସରିଲା। ଆମେ ଏବେ ଜାଣିବା ସେକେଣ୍ଡ ଚାହିଦା ସ୍ଥିତି, ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା। ସେତେବେଳେ ଆମେ ଜାଣିଲେ କ'ଣ? ଅପେକ୍ଷାକୃତ ନା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା। ଏବେ ଜାଣିବା ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା। ଦେଖନ୍ତୁ, ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା ସେକେଣ୍ଡ ହେଲା ଦ୍ୱିତୀୟଟା। ଆ ମାନେ କହିଲେ କ'ଣ ବୁଝ? ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା ଏକଦମ ଇଜି, କିଛି ବି ନାହିଁ। ମାନେ କ'ଣ ନା ଦ୍ରବ୍ୟର ଦରରେ ଯେଉଁ ମାତ୍ର ଯେକୌଣସି ପରିବର୍ତ୍ତନ ହେଲେ ମଧ୍ୟ ଚାହିଦାରେ ଦର ଅପେକ୍ଷା କମ୍ ପରିବର୍ତ୍ତନ ହେଇଥାଏ। ବୁଝିପାରିଲ? ବୁଝିହେଲା ନା କ'ଣ ନା ଦ୍ରବ୍ୟର ଦରରେ ଯେକୌଣସି ପରିବର୍ତ୍ତନ ହେଲେ ମଧ୍ୟ ଚାହିଦାରେ ଦର ଅପେକ୍ଷା କମ୍ ପରିବର୍ତ୍ତନ ହେଇଥାଏ, ତାହାକୁ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା କୁହାଯାଏ। ଉଦାହରଣ, ଗୋଟେ ଉଦାହରଣ ଦେଇକି ବୁଝାଉଛି। ଏବେ ଆମେ ଜାଣିବା, ଏହା ଉଦାହରଣ ଦେଇ ଗୋଟେ ବୁଝିବା। ସେଟା ଅଛି, ଯଦି କୌଣସି ଦ୍ରବ୍ୟର ଦାମ ଯଦି 20% ପରିବର୍ତ୍ତନ ହୁଏ, ଗୋଟେ ଦ୍ରବ୍ୟର ଦାମରେ ଯଦି 20% ପରିବର୍ତ୍ତନ ହୁଏ, କିନ୍ତୁ ଏହା ଚାହିଦାର ପରିମାଣରେ 20%ରୁ କମ୍। ଆମେ ଜାଣିଛେ, ଦ୍ରବ୍ୟର ଦର ଯେଉଁ ମାତ୍ରାରେ ପରିବର୍ତ୍ତନ ହୁଏ, ଚାହିଦା ସେଇ ମାତ୍ରାରେ ପରିବର୍ତ୍ତନ ହେଲେ ଚାହିଦାଟା ସ୍ୱାଭାବିକ ଚାହିଦା ହୁଏ। କିନ୍ତୁ ଏ ଦ୍ରବ୍ୟର ଦାମ ଯଦି 20% ପରିବର୍ତ୍ତନ ହୁଏ ଏବଂ ତାର ଚାହିଦାର ପରିମାଣରେ 20%ରୁ କମ୍ ପରିବର୍ତ୍ତନ ହୁଏ, ତେବେ ସେ ଉକ୍ତ ଦ୍ରବ୍ୟ କ୍ଷେତ୍ରରେ ଚାହିଦାର ଅପେକ୍ଷାକୃତ ଅସ୍ଥିତିସ୍ଥାପକ ବୋଲି କୁହାଯାଏ। ବୁଝିପାରିଲ? ମନେକର ଏ ପେନ୍ର ଦାମ ହେଲା, ମନେକର ଏ ପେନ୍ର ଦାମ 100 ଟଙ୍କା। ପେନ୍ର ଦାମ 100 ଟଙ୍କା ଥିଲାବେଳେ ଏହାକୁ 20ଟି ପେନ୍ କିଣୁ, ମନେକର ଏ ପେନ୍ର ଦାମ 20 ଟଙ୍କା, 20 ଟଙ୍କା ଥିଲାବେଳେ ଏହାକୁ ଦୁଇଟି ପେନ୍ କିଣୁଥିଲେ। କେତୋଟି ନା ଦୁଇଟି କି ପାଞ୍ଚଟି। 20 ଟଙ୍କା ଥିଲାବେଳେ ପାଞ୍ଚଟି ପେନ୍ କରୁଥିଲେ। ଆମେ ବୁଝିବା ପାଇଁ, ସହଜ କରିବା ପାଇଁ କରିଦେବା। 20 ଟଙ୍କା ଥିଲାବେଳେ ପାଞ୍ଚଟି ପେନ୍ କିଣୁଥିଲେ। ଯେତେବେଳେ ଏ କଲମର ଦାମ 10 ଟଙ୍କାକୁ ହ୍ରାସ ପାଇଲା, ତାହେଲେ ପେନ୍ଟା ବୃଦ୍ଧି ପାଇବା କଥା ନା ନାହିଁ? ପେନ୍ଟା 5ଟା 10ଟା କିଣିବା କଥା। କିନ୍ତୁ ଯେହେତୁ ଇଏ 5 ଟଙ୍କା ହ୍ରାସ ପାଇଲା, ତ ଲୋକମାନେ କ'ଣ କରିବେ ନା ଏହାର ଚାହିଦାର ବୃଦ୍ଧି ହେବ ସାତଟି। ଆକ୍ଚୁଆଲି ଯେତେବେଳେ 5 ଟଙ୍କା ଥିଲା, ସେତେବେଳେ 10ଟି କିଣୁଥିଲେ ନା 20 ଟଙ୍କା ଥିଲାବେଳେ ପାଞ୍ଚଟି କିଣୁଥିଲେ। ଯେତେବେଳେ 10 ଟଙ୍କାକୁ ହ୍ରାସ ପାଇବ, 10ଟି କିଣିବା କଥା। କିନ୍ତୁ ନା, ତାକୁ 10ଟି ନ କିଣିକି ସାତଟି କିଣିବେ। ବା ଚାହିଦାର ପରିମାଣ ଯେଉଁ ସେ ପରିମାଣ ନ ହେଇକି କମରେ କମ୍ ପରିମାଣରେ ବୃଦ୍ଧି ପାଇବ, ସେତେବେଳେ ଚାହିଦାର ଅସ୍ଥିତିସ୍ଥାପକ କୁହାଯାଏ। ଏଠି ଦେଖ, କୌଣସି ଦ୍ରବ୍ୟର ଦାମ ଯଦି 20% ପରିବର୍ତ୍ତନ ହେଲେ ଚାହିଦାର ପରିମାଣରେ 20ରୁ କମ୍ ପରିବର୍ତ୍ତନ, କମ୍ 20%ରୁ କମ୍ ପରିବର୍ତ୍ତନ ହୁଏ, ସେ କ୍ଷେତ୍ରରେ ଚାହିଦାର ଅପେକ୍ଷାକୃତ ଅସ୍ଥିତିସ୍ଥାପକ ବୋଲି ବିବେଚନା କରାଯାଏ। ବୁଝିହେଲା? ବୁଝିବାରେ କ'ଣ ଅଛି? ଏଇଟା ତ ପୁରା ଇଜି। ସେ କହୁଛି ଯେ ଯେତେବେଳେ ମନେକର ଏଇ ମୁଁ କହିଲି, ଆଉଥରେ ଯଦି ନ ବୁଝିପାରିଲ, ମୁଁ ଆଉଥରେ ବୁଝେଇ ଦେଉଛି। ମନେକର ମୋବାଇଲ, ଏ ବହିଟା, ଏ ବହିର ଦାମ ଯେତେବେଳେ 50 ଟଙ୍କା ଥିଲା, 50 ଟଙ୍କା ଥିଲାବେଳେ ସେ 10 ପିସ୍ ଲୋକ କିଣୁଥିଲେ। କେତେ ପିସ୍? ଗୋଟେ ଦୋକାନରେ ଯେତେବେଳେ ବହିର ଦାମ 50 ଟଙ୍କା ଥିଲା, ସେତେବେଳେ 10 ପିସ୍ ବହି କିଣୁଥିଲେ। କେତେ ପିସ୍ ନା 10 ପିସ୍। ଯେତେବେଳେ ଏ ବହିର ଦାମ 25 ଟଙ୍କାକୁ ହ୍ରାସ ପାଇବ, 25 ଟଙ୍କା ହ୍ରାସ ପାଇଲେ 50% ହ୍ରାସ ପାଇଲା, ତ 50% ବଢ଼ିବ। 10ଟି କିଣୁଥିଲେ ମାନେ 20ଟି ବଢ଼ିବ। 20ଟି କିଣିବା କଥା, 25 ଟଙ୍କା ମାନେ 20ଟି କିଣିବା କଥା। କିନ୍ତୁ ନାହିଁ, 20ଟି ନ କିଣିକି ଲୋକମାନେ 10 କିଣୁଥିଲେ, 15ଟି କିଣିବେ। 20ଟି କିଣିବା କଥା, କିନ୍ତୁ ଲୋକମାନେ ଏହାର ଚାହିଦା ହେବ 15ଟି। ସେ କ୍ଷେତ୍ରରେ କମ୍ ପରିବର୍ତ୍ତନ ହେଲା, ଚାହିଦାର ଦର ଅପେକ୍ଷା କମ୍ ପରିବର୍ତ୍ତନ ହେଲା। ସେ କ୍ଷେତ୍ରରେ ଚାହିଦାର ଆମେ ଜାଣିବା ସେ ଦ୍ରବ୍ୟ ପ୍ରତି ଚାହିଦାର ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଅଛି ବୋଲି। ଏବେ ଆମେ ଗୋଟେ ରେଖାଚିତ୍ର ମାଧ୍ୟମରେ ଏହାକୁ ବୁଝିବା। ରେଖାଚିତ୍ର ଉଦାହରଣ ଦେଇ ବୁଝେଇଦେଲି, ରେଖାଚିତ୍ର ମାଧ୍ୟମରେ ବୁଝିବା। ଆମେ ଏବେ ଏହାକୁ ଏକ ରେଖାଚିତ୍ର ମାଧ୍ୟମରେ ବୁଝିବା। ଆରାମରେ ସହଜ ସରଳ ପାଇଁ ଗୋଟେ ରେଖାଚିତ୍ର କରିଛି। ଏଠି ଦେଖନ୍ତୁ, ମୁଁ ଓ ଏକ୍ସ ଅକ୍ଷର ରେଖାଚିତ୍ରଟା ଆଙ୍କିଛି। ଓ ଏକ୍ସ ଅକ୍ଷର ନେଇଛି ପରିମାଣ ବା ଚାହିଦାର ପରିମାଣ ନେଇଛି। ଓ ୱାଇ ଅକ୍ଷର ନେଇଛି କ'ଣ? ଦର ନେଇଛି। ଏ ଡି ହେଲା, ଡି ୱାନ୍ ହେଲା ଚାହିଦା ରେଖା। ଏଠି ଦେଖନ୍ତୁ, ଯେତେବେଳେ ଓ ପି ଦର ଥିଲା, ପି ମାନେ ଦର, ଓ ପି ଦର ଯେତେବେଳେ ଥିଲା, ସେତେବେଳେ ଚାହିଦା ଥିଲା କେତେ? ଓ କ୍ୟୁ। କେତେ ଥିଲା? ଓ କ୍ୟୁ। ଯେତେବେଳେ ଓ ପି ରୁ ଓ ପି ୱାନ୍କୁ ହ୍ରାସ ପାଇଲା, ମୁଁ କହିଛି କ'ଣ? ମୁଁ କହିଛି ତାର ଦରରେ ଯେଉଁ ମାତ୍ରା ପରିବର୍ତ୍ତନ ହେବ, ଚାହିଦାରେ ଦର ଅପେକ୍ଷା କମ୍ ପରିବର୍ତ୍ତନ ହେବ। ବୁଝିପାରିଲ? ସେମିତି ଗୋଟେ ଚାହିଦା ଯେକୌଣସି ଥିବ, ଦରରେ ଯେଉଁ ପରିବର୍ତ୍ତନ ହେବ, ତାର ଚାହିଦାରେ ଦର ଅପେକ୍ଷା କମ୍ ପରିବର୍ତ୍ତନ ହୁଏ। ସେ କ୍ଷେତ୍ରରେ ଚାହିଦାର ଅସ୍ଥିତିସ୍ଥାପକ ଦେଖାଯାଏ, ଅପେକ୍ଷାକୃତ ଅସ୍ଥିତି। ଏ ଦେଖ, ଦର ଏତିକି ବୃଦ୍ଧି ପାଇଲା, କେତିକି? ଏତିକି ବୃଦ୍ଧି ପାଇଲା। ଆକ୍ଚୁଆଲି ଚାହିଦାରେ ଯେତିକି କମିଲା ସେତିକି ବଢ଼ିବା କଥା, କିନ୍ତୁ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ଯେତିକି ମାନେ ଚାହିଦାର ଦରରେ ଫରକ ହେଇଛି, ଚାହିଦାରେ କମ୍, ତାଠୁ କମ୍ ପରିବର୍ତ୍ତନ ହେଇଛି। ହଁ କି ନାହିଁ? ଏଠି କେତେ, ଏଠି କେତେ, କମ୍ କି ନାହିଁ? ଯେତେବେଳେ ଓ ପି ଦର ଥିଲା, ଚାହିଦା ଥିଲା ଓ କ୍ୟୁ। କେତିକି? ଓ କ୍ୟୁ ଏତିକି। ଯେତେବେଳେ ଇଏ ଏତିକି ଥିଲା, ଇଏ ଥିଲା ଏତିକି। ଯେତେବେଳେ ଓ ପି ରୁ ଓ ପି ୱାନ୍କୁ ହ୍ରାସ ପାଇଲା ଦର, ଚାହିଦା ବଢ଼ିଲା ଓ କ୍ୟୁ ରୁ ଓ କ୍ୟୁ ୱାନ୍। ସେତେବେଳେ ଦେଖ କେତିକି ମାତ୍ରା ପରିବର୍ତ୍ତନ ହେଇଛି। ବୁଝିପାରୁଛ କି ନାହିଁ? ଏଠି ଦେଖ, ଓ ପି ରୁ ଓ ପି ୱାନ୍କୁ ଦର ଆମରଟା ସାଧାରଣତଃ ସ୍ୱାଭାବିକ ଚାହିଦା କ'ଣ? ସ୍ୱାଭାବିକ ଚାହିଦା କହୁଛି ଓ ଦର ଯେଉଁ ମାତ୍ରାରେ ପରିବର୍ତ୍ତନ ହେବ, ଚାହିଦାଟା ସେଇ ମାତ୍ରାରେ ପରିବର୍ତ୍ତନ ହେବା କଥା। କିନ୍ତୁ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ଦରଟା ପି ରୁ ପି ୱାନ୍କୁ ଯେତିକି ବୃଦ୍ଧି ପାଇ, ସରି, ଯେତିକି ହ୍ରାସ ପାଇଛି ବା ଯେତିକି ପରିବର୍ତ୍ତନ ହେଇଛି, ଏହାର ଚାହିଦାରେ କ୍ୟୁ ରୁ କ୍ୟୁ ୱାନ୍କୁ ତାଠୁ କମ୍ ପରିବର୍ତ୍ତନ ହେଇଛି। ହଁ କି ନାହିଁ? କମ୍ ହେଇଛି ନା ନାହିଁ? ଦେଖ, ଇଏ କେତେ, ଇଏ କେତେ, କମ୍ କି ନାହିଁ? ସେଇଥିପାଇଁ ଏ କ୍ଷେତ୍ରରେ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା। ଏ କ୍ଷେତ୍ରରେ ଇପି ବା ଚାହିଦାର ମୂଲ୍ୟ ହେଲା EP is less than 1, ଏକ ଠାରୁ କମ୍। ଏ କ୍ଷେତ୍ରରେ ଚାହିଦାର ମୂଲ୍ୟ କେତେ? ଏକ ଠାରୁ କମ୍। ବୁଝିପାରିଲ? ଅପେକ୍ଷାକୃତ ଅସ୍ଥିତି। ମୁଁ ଆଉଥରେ କହିଦେଉଛି, ଦ୍ରବ୍ୟର ଦର, ଯେକୌଣସି ଦ୍ରବ୍ୟର ଦରରେ ଯେଉଁ ଯେଉଁ ମାତ୍ରାରେ ପରିବର୍ତ୍ତନ ଘଟେ, ଏହାର ଚାହିଦାର ପରିମାଣରେ ଅପେକ୍ଷାକୃତ କମ୍ ପରିବର୍ତ୍ତନ ଘଟେ। ଇଜି ଏକଦମ, ପୁରା ଏକଦମ, କିଛି ଘୋଷିବାର କିଛି ନାହିଁ, ବୁଝିବାର ଅଛି। ଦରରେ ଯେଉଁ ମାତ୍ରାରେ ପରିବର୍ତ୍ତନ ଘଟେ, ଚାହିଦା ତା ଅପେକ୍ଷା କମ୍ ପରିବର୍ତ୍ତନ ଘଟେ, ତାହାକୁ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା କୁହାଯାଏ। ରେଖାଚିତ୍ର କରିଦେଲି, ଏହା ଲେଖିଦେବ। ଓ ଏକ୍ସ ଅକ୍ଷରେ ଦ୍ରବ୍ୟର ପରିମାଣ, ଓ ୱାଇ ଅକ୍ଷରେ ଦର ନେଇଛେ। ଓ ପି ଦର ଥିଲାବେଳେ ଚାହିଦା ପରିମାଣ ହେଲା ଓ କ୍ୟୁ। ଓ ପି ୱାନ୍କୁ ଯେତେବେଳେ ଓ ପି ରୁ ପି ୱାନ୍ ଯେତେବେଳେ ହ୍ରାସ ପାଇଲା, ଓ ପି ୱାନ୍ ଦ୍ରବ୍ୟର ଦର ଥିଲାବେଳେ ଚାହିଦା ବୃଦ୍ଧି ପାଇଛି ଓ କ୍ୟୁ ରୁ ଓ କ୍ୟୁ ୱାନ୍। ଏଠାରେ ଚାହିଦା ରେଖା ବାମରୁ ଡାହାଣକୁ ନିମ୍ନଗାମୀ। ହଁ କି? ବାମରୁ ଡାହାଣକୁ ନିମ୍ନଗାମୀ ଏବଂ ଚାହିଦା ସ୍ଥିତିସ୍ଥାପକତା ମୂଲ୍ୟ ହେଲା EP is less than 1, ଏକ ଠାରୁ କମ୍, ଏକ ଠାରୁ କମ୍ ହେଲା। ଉଦାହରଣ ଦେଇଦେଲେ ଆରାମରେ ବୁଝିଗଲା। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ କୁହନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏକଦମ ବାରମ୍ବାର ବୁଝାଉଛି, ଏଇଟା ଏକଦମ ଇମ୍ପୋର୍ଟାଣ୍ଟ, ବୁଝିବା ନିହାତି। ଥାର୍ଡ ଟାଇମ୍ ପଢ଼ିବା। ଏବେ ଆମେ ଜାଣିବା, ଆମେ ସେକେଣ୍ଡଟା ଜାଣିଲେ, ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା ଜାଣିଲେ, ସରିଲା। ଏବେ ଆମେ ଜାଣିବା ଚାହିଦାର ଏକକ ସ୍ଥିତିସ୍ଥାପକତା। 3 ନମ୍ବର ପଏଣ୍ଟ, ଚାହିଦାର ଏକକ ସ୍ଥିତିସ୍ଥାପକତା। ଏ କ୍ଷେତ୍ରରେ EP is equal 1 ଥାଏ, ହେଲା କି? ଚାହିଦାର ଏକକ ସ୍ଥିତିସ୍ଥାପକତା କହିଲେ କ'ଣ ବୁଝ ନା, ଏଠି ପୁରା ସିମ୍ପଲ। ଦ୍ରବ୍ୟର ଦରରେ ଯେଉଁ ମାତ୍ରାରେ ପରିବର୍ତ୍ତନ ଘଟେ, ଚାହିଦାର ପରିମାଣ ସମାନୁପାତରେ ପରିବର୍ତ୍ତନ ଘଟେ। ଏଇଟା ପୁରା ଇଜି। ମାନେ ଦ୍ରବ୍ୟର ଦର, ମନେକର ଦ୍ରବ୍ୟର ଦର ଯଦି 5 ଟଙ୍କା ଥିଲାବେଳେ ତାକୁ ଦୁଇଟା କିଣୁଥିଲେ, ଯେତେବେଳେ ସେ ଦ୍ରବ୍ୟର ଦର 10 ଟଙ୍କା ହେଇଯିବ, ସେ ଲୋକ ମନେକର ଦ୍ରବ୍ୟର ଦର ଯେତେବେଳେ 10 ଟଙ୍କା ଥିଲା, ଲୋକ 2ଟା କିଣୁଥିଲେ। ଯେତେବେଳେ ଦ୍ରବ୍ୟର ଦରଟା ହ୍ରାସ ପାଇବ, 5 ଟଙ୍କା ପାଇଯିବ, ଦ୍ରବ୍ୟଟାକୁ କିଣିବେ କେତେ? 4ଟା। ମାନେ ଯେତିକି ପରିମାଣରେ ହ୍ରାସ ପାଇବ, ଚାହିଦାରେ ସେତିକି ପରିମାଣରେ ବୃଦ୍ଧି ପାଇବ। ଏକକ ସ୍ଥିତିସ୍ଥାପକତା କରା ଏଇଟା ବୁଝିପାରିଲ? ଏଇଟା କିଛି ଏକଦମ କିଛି ନାହିଁ, କିଛି ନାହିଁ, ପୁରା ହେଇଛି। ମାନେ ସେ ପୁରା ଘୋଷିବାର କିଛି ନାହିଁ, ବୁଝିଯାଅ। ବୁଝିବାର ମୂଲ୍ୟ ହେଲା ଠିକ। ଦ୍ରବ୍ୟର ଦର ଯେଉଁ ମାତ୍ରାରେ ପରିବର୍ତ୍ତନ ଘଟେ, ଚାହିଦାର ପରିମାଣ ସମାନୁପାତରେ ପରିବର୍ତ୍ତନ ଘଟେ। ବୁଝିଲ? ମନେକର ମୁଁ ଏଇଟା ଦେଉଛି, ଏଇ ମାର୍କରଟା ଯେତେବେଳେ 20 ଟଙ୍କା ଥିଲା, ଲୋକମାନେ କିଣୁଥିଲେ କେତେ? ଲୋକମାନେ କେତେଟା କିଣୁଥିଲେ? 20 ଟଙ୍କା ଥିଲାବେଳେ 2ଟା କିଣୁଥିଲେ। କେତେଟା? ଯେତେବେଳେ 20 ଟଙ୍କା ଥିଲା, 2ଟା କିଣୁଥିଲେ। ଯେତେବେଳେ ଏଇଟା 10 ଟଙ୍କାକୁ ହ୍ରାସ ପାଇଲା, ହ୍ରାସ ମାନେ କେତେ? 50% ପୁରା ହ୍ରାସ ପାଇଲା। ଯେତେବେଳେ ପୁରା ବୁଝ, ଯେତେବେଳେ ଏଇ ମାର୍କର ଦାମ ଯେତେବେଳେ 20 ଟଙ୍କା ଥିଲା, ଲୋକମାନେ 2ଟା କିଣୁଥିଲେ। କେତେଟା ନା 2ଟା କିଣୁଥିଲେ। ଲୋକମାନଙ୍କ ଚାହିଦା ଥିଲା କେତେ? 2ଟା। ଯେତେବେଳେ ଏଇଟା 20ରୁ 10 ଟଙ୍କାକୁ ହ୍ରାସ ପାଇଲା, ହ୍ରାସ ପାଇଲା ମାନେ କେତେ? 50% ହ୍ରାସ ପାଇଲା, 50%। ତ ଲୋକମାନେ କେତେଟା କିଣିବେ? ଆଧିରେ 50% ବଢ଼ିବ, ମାନେ କେତେଟା? ଲୋକମାନେ କିଣିବେ 4ଟା। ମାନେ ଯେଉଁ ଅନୁପାତରେ ହ୍ରାସ ପାଇବ, ଚାହିଦାରେ ସେଇ ଅନୁପାତରେ ବୃଦ୍ଧି ହେବ। ସେତେବେଳେ ତାକୁ କୁହାଯାଏ ଏକକ ସ୍ଥିତିସ୍ଥାପକତା। ଏ କ୍ଷେତ୍ରରେ EP is equal to 1। ବୁଝିପାରିଲ? ଆରାମରେ ବୁଝିପାରିଲ? ଦେଖ, ଉଦାହରଣ ଦେଇ ବୁଝେଇଦେଲି। ଯେତେବେଳେ ଯେକୌଣସି ଦ୍ରବ୍ୟର ଦାମ, ଏଇଟା ଆରାମରେ ବୁଝିଗଲ। କିଛି ଆଦେହରେ କ'ଣ ଅଛି କୁହନା? 20 ଟଙ୍କା ଥିଲାବେଳେ, ଦ୍ରବ୍ୟର ଦର 20 ଟଙ୍କା ଥିଲାବେଳେ ଚାହିଦା କିଣୁଥିଲେ 2ଟା କିଣୁଥିଲେ। ଯେତେବେଳେ 10 ଟଙ୍କା ହ୍ରାସ ପାଇଲା, ହ୍ରାସ କେତେ? 50% ହ୍ରାସ ପାଇଲା, 20ରୁ 10, ଅଧା ପୁରା 10 ଟଙ୍କାକୁ ହ୍ରାସ ପାଇଲା, ସେତେବେଳେ ଚାହିଦା କ'ଣ ହେଲା? 2ରୁ 50% ବଢ଼ିବ, 2ରୁ 4ଟାକୁ ବୃଦ୍ଧି ପାଇଲା। ବୁଝିପାରିଲ? 2ରୁ ଇଏ 50% ବଢ଼ିବ। ଯେତିକି ଯେଉଁ ପରିମାଣରେ ହ୍ରାସ ପାଇବ, ସେଇ ପରିମାଣରେ ବୃଦ୍ଧି ପାଇବ। ସେତେବେଳେ ଏକକ ସ୍ଥିତିସ୍ଥାପକତା କୁହାଯାଏ। ବୁଝିଗଲା? ଆରାମରେ, କିଛି ନାହିଁ। ଦ୍ରବ୍ୟର ଦର ଯେଉଁ ମାତ୍ରାରେ ପରିବର୍ତ୍ତନ ଘଟେ, ଏହାର ଚାହିଦାର ପରିମାଣ ସମାନୁପାତରେ ପରିବର୍ତ୍ତନ ହୋଇଥାଏ। ଏହାକୁ ଦ୍ରବ୍ୟର ଏକକ ଚାହିଦାର ଏକକ ସ୍ଥିତିସ୍ଥାପକତା କୁହାଯାଏ। କ'ଣ ଅଛି ଏଥିରେ? ଇଜି ନା ନାହିଁ? ବୁଝିଗଲ? ନିହାତି ବୁଝିଥିବ, ଗ୍ୟାରେଣ୍ଟେଡ। ହେଲା କି? ଏହାକୁ ଆମେ ଏକ ଚାହିଦା ରେଖା ମାଧ୍ୟମରେ ବୁଝିବା, ସରି, ହଁ, ଚାହିଦା ରେଖା ଚିତ୍ର ଅଙ୍କନ କରିକି ଆମେ ବୁଝିବା। ରେଖାଚିତ୍ର ଅଙ୍କନ କରୁଛି ଏବେ। ଆମେ ଦେଖିବା, ସେହାକୁ ରେଖାଚିତ୍ର ମାଧ୍ୟମରେ ପ୍ରକାଶ କରୁଛେ। ଦେଖ, ରେଖାଚିତ୍ର ମାଧ୍ୟମରେ ପ୍ରକାଶ କରୁଛେ। ଦ୍ରବ୍ୟର ଦର ଯେଉଁ ମାତ୍ରାରେ ପରିବର୍ତ୍ତନ ଘଟିବ, ଚାହିଦାର ପରିମାଣ ସେଇ ମାତ୍ରାରେ ପରିବର୍ତ୍ତନ ଘଟିବ। ହେଲା କି? ଦେଖ, ଓ ପି ଆମକୁ ନେଇଛି ସେଇଭଳିଆ। ଓ ଏକ୍ସ ଅକ୍ଷରେ ଖାଲି ପରିମାଣ, ଚାହିଦାର ପରିମାଣ, ଓ ୱାଇ ଅକ୍ଷରେ ଦ୍ରବ୍ୟର ଦର। ହେଲା କି? ଓ ୱାଇ ଅକ୍ଷରେ ଦ୍ରବ୍ୟର ଦର ନେଇଛି। ଓ ପି ଯେତେବେଳେ ଦ୍ରବ୍ୟର ଦର ଓ ପି ଥିଲାବେଳେ ଚାହିଦା ଥିଲା ଓ କ୍ୟୁ। କେତେ? ଦ୍ରବ୍ୟର ଦର ଓ ପି ଥିଲାବେଳେ ଚାହିଦା ଥିଲା ଓ କ୍ୟୁ। ଯେତେବେଳେ ଦ୍ରବ୍ୟର ଦର ଓ ପି ରୁ ଓ ପି ୱାନ୍ କୁ ହ୍ରାସ ପାଇଛି, ଚାହିଦା ଓ କ୍ୟୁ ରୁ ଓ କ୍ୟୁ ୱାନ୍ କୁ ବୃଦ୍ଧି ପାଇଛି। ଓ କ୍ୟୁ ରୁ କ୍ୟୁ ୱାନ୍ କୁ ବୃଦ୍ଧି ପାଇଛି। ଦେଖ, ଏଠି ଦ୍ରବ୍ୟର ଦର ବା ଏଇଟା ଦେଖ, ଇଏ ଯେତିକି, ଏଇଟାକୁ ଲକ୍ଷ୍ୟ କର, ଏଇଟା ଯେତିକି, ଏଇଟା ସମାନ। ବୁଝିହେଲା? ଇଏ ଯେତିକି ମାତ୍ରାରେ ହ୍ରାସ ପାଇଛି, ଇଏ ସେତିକି ମାତ୍ରାରେ ବୃଦ୍ଧି ପାଇଛି। ଏଇଟାକୁ ମନେ ରଖିବ। ଏଇଟା ଯଦି ସମାନ ହେଲା, ତମ ପରୀକ୍ଷା ପୁରା ଓକେ ହେଇଯିବ। ଆମେ ବୁଝିଲେ, ଦ୍ରବ୍ୟର ଦର ଯେଉଁ ମାତ୍ରାରେ ହ୍ରାସ ପାଇବ, ଚାହିଦାର ପରିମାଣ ସେ ଅନୁସାରେ। ଓ ପି ରୁ ପି, ପି ରୁ ପି ୱାନ୍ ଯେତିକି ହବ, କ୍ୟୁ ରୁ କ୍ୟୁ ୱାନ୍ ସେତିକି ହବ। ଆରାମରେ ବୁଝିବା। ଓ ପି ଆମେ ଲେଖିଦେବା। ଓ ପି ଦ୍ରବ୍ୟର ଦର ଥିଲାବେଳେ ଚାହିଦାର ପରିମାଣ ଓ କ୍ୟୁ। ଦ୍ରବ୍ୟର ଦର ପି ରୁ ପି ୱାନ୍ କୁ ଯେତେବେଳେ ହ୍ରାସ ପାଇଛି, ଓ ପି ରୁ ପି ଚାହିଦାର ପରିମାଣ ଓ କ୍ୟୁ ରୁ ସମାନୁପାତରେ ଓ କ୍ୟୁ ରୁ ଓ କ୍ୟୁ ୱାନ୍ କୁ ବୃଦ୍ଧି ପାଇଛି। ଏଠାରେ ଚାହିଦା ରେଖା ଆୟତକାର ବଳୟ। ଏ ଚାହିଦା ରେଖାଟା କେମିତି ନା ଆୟତକାର ବଳୟ ହେଇଛି। ଏଠି ଦେଖିବା, ଚାହିଦା ରେଖାଟା ଆୟତ। ମନେ ରଖିଥାଅ, ଯେତେବେଳେ ଚାହିଦାର ଏକକ ସ୍ଥିତିସ୍ଥାପକତା କ୍ଷେତ୍ରରେ ଚାହିଦା ରେଖା ଥାଏ ଆୟତକାର ବଳୟ, ହେଲା କି? ଆଉ ଏ କ୍ଷେତ୍ରରେ ଚାହିଦା ଇଲାଷ୍ଟିସିଟି ଡିମାଣ୍ଡ 1, ଏ କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକତା 1 ଥାଏ। ବୁଝିହେଲା? ଆରାମରେ ବୁଝ, କିଛି ଅସୁବିଧା ନାହିଁ। ଚାହିଦାର ବୁଝିଗଲା, ସମାନ। ବାସ୍ ମନେ ରଖିଥିବ, ଚାହିଦାର ଏକକ ସ୍ଥିତିସ୍ଥାପକତା ସମାନୁପାତରେ ପରିବର୍ତ୍ତନ ଘଟୁ। ଅପେକ୍ଷାକୃତ ଅସ୍ଥିତିସ୍ଥାପକରେ ଚାହିଦାର ଦର ଅପେକ୍ଷା କମ ପରିବର୍ତ୍ତନ ଘଟେ, EP is less than 1। ଆଉ ଏବଂ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ କ୍ଷେତ୍ରରେ ଚାହିଦା ଦରରେ ଯେତେ ପରିବର୍ତ୍ତନ ହେବ, ଚାହିଦାର କୌଣସି ପରିବର୍ତ୍ତନ ହେଉନି। ସେତେବେଳେ EP is equal to 0 ଏବଂ ତାର ଉଦାହରଣ ହେଲା ଲୁଣ। ଆମେ ନେକ୍ସଟ କ୍ଲାସରେ ପଢିବା ଅପେକ୍ଷାକୃତ ନା ସରି, ହଁ, ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା ଆଉ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। ନେକ୍ସଟ କ୍ଲାସରେ ଆମେ ଆରମ୍ଭ କରିଦେବା। ସେତେବେଳେ EP is greater than 1 and EP is equal to infinity। ନମସ୍କାର। ଯଦି ଆଉ ଆପଣମାନେ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତୁ, ଇକୋନୋମିକ୍ସ କି ଅଲଗା ଯେକୌଣସି ଡାଉଟ୍ ଥିଲେ, economics, English, history, political science, ଯେକୌଣସି ସାହିତ୍ୟ, କେଉଁଥିରେ ବି ଡାଉଟ୍ ଥିଲେ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲନ୍ତୁ ନାହିଁ ଏବଂ ପାଖରେ ଯେଉଁ ଘଣ୍ଟି ବଟନଟି ନାହିଁ କି, ଦବେଇ ଦିଅନ୍ତୁ। କାରଣ ଦବେଇ ଦେଲେ ମାନେ ଆପଣଙ୍କର ଯେଉଁ ନୋଟିଫିକେସନଟା ଆପଣ ପ୍ରଥମେ ପାଇଯିବେ। ଭିଡ଼ିଓଟା ଦେଖିବାକୁ ଜମା ବି ଲେଟ୍ କରିବେନି। ଆଉ ଗଲା ପରେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ବି କରନ୍ତୁ, ଯେ ବି ସେମାନେ ବି କିଛି ଉପକୃତ ହେବେ କି ନାହିଁ। ଆଜି ଆମର ରହିଲା।